ପଞ୍ଚାୟତରେ ସରପଞ୍ଚ ଆଉ ତାଙ୍କର ପଞ୍ଚାୟତ ବଡ଼ି ଯିଏ ଅଛନ୍ତି, ଗାଁ ମୁରବି, ଗାଁ ନାଇଡ଼ୁ ଫୋନ୍ କଲେ କି ତାଙ୍କର 11 ଜଣ ମତ୍ସ୍ୟଜୀବୀ 11 ଜଣ ସମୁଦ୍ର ଭିତରେ ଫସିକି ଅଛନ୍ତି, ଆଉ ଡଙ୍ଗା ଆଉ ଥରେ ରେସ୍କ୍ୟୁ କରିବାକୁ ସମୁଦ୍ର ଭିତରକୁ ଯାଇପାରୁନି, ଯାହା ସେମାନେ କହିଲେ। ତାପରେ ମୁଁ କଲେକ୍ଟର ସାର୍ଙ୍କୁ କହିଲି, କଲେକ୍ଟର ସାର୍ କୋଷ୍ଟ ଗାର୍ଡ଼ ସାଙ୍ଗରେ କୋଅର୍ଡ଼ିନେଟ୍ କଲେ, SRC ସାଙ୍ଗରେ କୋଅର୍ଡ଼ିନେଟ୍ କଲେ। ଯେତେବେଳେ କୋଷ୍ଟ ଗାର୍ଡ଼କୁ ଆମେ ନେଇଗଲୁ ସେ ଜାଗାକୁ, ସମୁଦ୍ର ଅଶାନ୍ତ ଥିଲା, ଆଉ ଯିବାଟା ପସିବୁଲ୍ ନୁହଁ। ସେଇପାଇଁ SRC ସାର୍ଙ୍କୁ ବା ଆମର କଲେକ୍ଟର ସାର୍ଙ୍କୁ କହିଲା ପରେ ସାର୍ କୋଅର୍ଡ଼ିନେଟ୍ କଲେ, ବା ଆଉ ଅଲଗା କିଛି ଉପାୟ ନଥିଲା except air lift. Accordingly sir initiative ନେଲେ, ଆଉ କୋଷ୍ଟ ଗାର୍ଡ଼ର ଇନିସିଏଟିଭ୍ ପ୍ଲସ୍ SRCଙ୍କ ଇନିସିଏଟିଭ୍ରେ ଏରୋପ୍ଲେନ୍ ବା ଚପର ଆସିଲା। ଆସିଲା ପରେ 11ଟା ପରିବାରଙ୍କୁ ରେସ୍କ୍ୟୁ କରାଗଲା। ଆମେ ତାଙ୍କୁ ହସ୍ପିଟାଲକୁ ନେଇକି ଆସିଲୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି, ଆଉ ତାଙ୍କୁ ନେଇ ଆମେ ତାଙ୍କ ଗାଁରେ ଛାଡ଼ିଦେବୁ।
ବର୍ତ୍ତମାନ ତ 11 ଜଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, ତାଙ୍କର ଶାରୀରିକ ଅବସ୍ଥା କେମିତି କ'ଣ ରହିଛି?
ଭଲ ଅଛି ସେମାନଙ୍କର, ଯେହେତୁ ସେମାନେ ଖାଇନଥିଲେ ସକାଳୁ କିଛି, ଆଉ ଟିକେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଛି ଆଉ ତାଙ୍କୁ ଖାଦ୍ୟ ବି ଦିଆଗଲା। ଏବେ ସମସ୍ତେ ସୁସ୍ଥ ଅଛନ୍ତି।